ଏଇ, ସେ ବଇଁଶୀ ବଜେଇବା ବନ୍ଦ କଲୁ କାହିଁକି? ମୁଁ ପରା ତତେ କଣ ପଚାରୁଛି, ବଇଁଶୀ ବଜେଇବା ବନ୍ଦ କଲୁ କାହିଁକି? ମୁହଁଟାକୁ ଏମିତି କାହିଁ କରୁଛୁ କହିଲୁ? ଏଇ, କଣ ହେଇଛି ତୋର?
ହଁ, ମୋ ପାଇଁ ଗୋଟେ ଝିଅ ଦେଖିଛି। ସେ ଝିଅଟା ବି ତା ମନକୁ ପାଇଛି। କାଲି ରାତିରେ ମତେ ଫୋନ କରିଥିଲା, କହିଲା ମୁଁ ଘରକୁ ଗଲେ ବାହାଘର ପାଇଁ ଦିନବାର ଠିକ କରିବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅ ଠିକ ହେଇଛି, ବାହାଘର ହବ, ଏଟା ତ ଖୁବ ଖୁସିର କଥା।
ଏ କଥା ତୁ କହୁଛୁ?
ହଁ, ଆଉ କଣ ମୁଁ ତ କହୁଛି?
ତୁ ଜାଣିନୁ ରାଧା, ଆଜି ଯାଏ ମୁଁ ମାକୁ ମିଛ କହି ଆସିଛି। ମା ଜାଣିଛି ମୁଁ ଏଠି ଚାକିରି କରୁଛି ଆଉ ଦରମା ପାଉଛି, ହେଲେ ସିଏ ଜାଣିନି ଯେ ମୁଁ ମୋ ପରିବାରକୁ ଚଳେଇବା ପାଇଁ ଏଠି ଆସି ସମୁଦ୍ରରେ ମାଛ ଧରୁଛି ବୋଲି। କେତେ ଥର କହିଲାଣି ମୋ ପାଖକୁ ଆସିବ, ମା ଆଉ ରାକ୍ଷୀ ଦି ଜଣ ଯାକ ମୋରି ପାଖରେ ରହିବେ।
ତାହେଲେ ତୋ ମାକୁ ସବୁ ସତ କଥା କହିଦଉନୁ।
ଆଉ କହିଦେଇଥାନ୍ତି, ହେଲେ ମୋ ମନ ମାନୁନି। ଜାଣିଛୁ ରାଧା, ମା କେତେ କଷ୍ଟ କରି ମତେ ପାଠ ପଢେଇଛି। ସିଏ ଯଦି ଜାଣିବ ମୁଁ ଏଠି ଆସି ସମୁଦ୍ରରେ ମାଛ ଧରୁଛି ବୋଲି, ତାକୁ ବହୁତ କଷ୍ଟ ହବ।
ଓ, ଏବେ ବୁଝିଲି, ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ଭାବୁଛୁ ନାଇଁ?
ଏ ରଖିଆ ଦାସ, ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଟଙ୍କା ବାହାରେ। ଶଳା କି ଗନ୍ଧ ଏଠି ଭୋଗ ଖାଇ ବାହାରୁଛି ଇଏ। ଆରେ ଏ ପୋଷାକକୁ ଘୃଣା କରୁନି, ତତେ ବି ଭଲ ପାଉନି। ମୁଇଁ ତତେ କେତେ ଥର କହିଛି, ଇଏ ସିନା ସମୁଦ୍ରରେ ଆମ ସହିତ ମାଛ ଧରୁଛି, ହେଲେ ଇଏ ନା ଆମ ପରିବାର ମଣିଷ ନୁହଁ। ହଁ।
ଏଇଆ ବୁଝୁଛ ମତେ? ବାପ ଯଦି ମତେ ଏଇଆ ଚିହ୍ନିଛ।
ସିଏ କଣ ଚିହ୍ନିବ? ନାଇଁ, ସିଏ କଣ ଚିହ୍ନିବ? ଆମ ଜାଗାରେ ତୁ ଥିଲେ କଣ କହିନଥାନ୍ତୁ କି? ଆମେ କଣ ତତେ କେହି କିଛି କହୁଛୁ? ସବୁ କଥା ତ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଆରେ ବାବୁ, ମୁଇଁ ତତେ ଠିକ ଚିହ୍ନି ପାରୁଛି। ତୁଇ ବଡ଼ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ହଁ ରେ ବାବୁ, ତୁଇ ଅଭାବରେ ପଡ଼ି ଆମ ସହିତ ସମୁଦ୍ରରେ ମାଛ ଧରୁଛୁ, ଆମ ଭଳି ଛୋଟ କାମ କରୁଛୁ। ହେ ବାବୁ, ଆଜି ଧରୁଛୁ, କାଲି ଧରିବୁନି। ଆଜି ବତି ଯାଉଛୁ, କାଲି ବତି ଛାଡ଼ି ଚାଲି। ହେ ବାବୁ, ତୁଇ ସିନା ବତି ଛାଡ଼ି ଚାଲିଯିବୁ, ହେଲେ ଆମ ମୁଣ୍ଡ ଉପରେ ଯୋଉ ବୋଝଟା ଲଦି ଦେଇଛୁ, ତାକୁ ତ ସାଥିରେ ନେଇଯିବୁନି ନା? ହେ ବାବୁ, ଆମେ ମୂରୁଖ କେଉଟ ଜାତି। ହା, ଆମେ ସବୁ ସହିବୁ। ଆଉ ଗୋଟେ ଯିଏ କଥା କହିବ ନା, ତା ହାତଟାକୁ ହାଣିଦବୁ। ଆଉ ଦରକାର ପଡ଼ିଲେ ନିଜ ହାତ ଗୋଡ଼ ବାନ୍ଧି ଆମେ ସମୁଦ୍ରକୁ ଡେଇଁ ପଡ଼ିବୁ।
କଣ ସେ କଣ ଆଡୁ କହିଯାଉଛ?
ନଳିଆ ବସ୍ତି ସାରା ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ଯିଏ ଯାହା ପାଉଛି କହିଯାଉଛି। ଏମିତି ତ କେହି କେହି କହୁଛନ୍ତି ତତେ ଆମେ ଘରେ ରଖିଛୁ ତୋ ରୋଜଗାର ଖାଇବାକୁ।
ହଁ ରେ ବାବୁ, ଏ ଲକ୍ଷେ ଦାସଟା ମଦ ପିଇବ ବୋଲି ତୁମ ପାଖରୁ ଟଙ୍କା ନଉଛି, ଆଉ ତା ପ୍ରତିବଦଳରେ ତା ଝିଅଟା ଉପରେ ତୁମ ପାଖରେ ବନ୍ଧା ଦେଇ।
କିଏ ସେ ଲୋକ? କିଏ ଏମିତି କଥାବାର୍ତ୍ତା କହୁଛି? ସେ ଲୋକଟାକୁ ମତେ ଖାଲି ଚିହ୍ନେଇ ଦିଅ। ତା ଝିଅକୁ ଉପାଡ଼ି ଆଣି ତମ ବାପ ଝିଅ ଜଣଙ୍କ ହାତରେ ଯଦି ଧରେଇ ନ ଦେଇଛି, ମୋ ନାଁ ବି ରାଜା ନୁହଁ।
କେତେ ଜଣଙ୍କ ଜୀବନ କାଟି ପାରିବ ବାବୁ? କେତେ ଜଣଙ୍କ ଜୀବନ କାଟି ପାରିବ ତୁ?
ମାନେ?
ଆମ ପ୍ରେମ ସମ୍ପର୍କ ମିଳାମିଶା ଏ ବିଷୟରେ ଜମିଦାର କାନରେ କଥା ପଡି ସାରିଲାଣି। ତୁ ଆମ ଜମିଦାରକୁ ଜାଣିନୁ ରାଜା ବାବୁ, ସେ କେତେବେଳେ ଯେ କଣ କରି ବସିବ ସେ କଥା କେବଳ ତାକୁ ହିଁ ଜଣା।
ଏ ବାବୁ, ଏଠି ବସ। ଏ ବାବୁ, ତୁ ଜାଣିଛୁ ନା, ଆମ ଜମିଦାର ବାବୁ ଗୋଟେ ନା ବେଶୀ ଭୟଙ୍କର, ସେ ଦରୁଆନ ଲାଲା। ଏ ବାବୁ, ଯଦି ମୋ ଝିଅଟାକୁ ଭଲ ପାଇଛୁ, ତାକୁ ଜୀବନସାଥୀ କରିବାକୁ ଚାହୁଁଛୁ, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ।
ନହେଲେ କନ୍ୟା କନ୍ୟା ଜାଗାରେ ଥିବ, ତୋର ବଦଳି ହେଇଗଲା।
ତାମାନେ?
ଆରେ ମୁଁ କହିବି, ମୁଁ କହିବି, ମୁଁ କହିବି। ଆରେ ଭାଇ, ଆରେ ମୁହଁଟା ମୋଟି ଦେଇ ପଳେଇଗଲୁ କଣ? ଚିହ୍ନି ପାରୁନୁ ନା କଣ? ମୁଁ ଜାଣେ ତୁ ଚିହ୍ନି ପାରିବୁନୁ। ମୁଁ ପରା ହ୍ୟାଣ୍ଡେଲ, ମୋ ବିନା ଚଢିବା ମୁସ୍କିଲ। ନାଇଁ ନାଇଁ, କହୁନାହାନ୍ତି, ବିନା ହ୍ୟାଣ୍ଡେଲ ଚଢି ହବ? ଇଏ ଚଢିବାକୁ ହେଲେ ଆଗ ଦିଟା ଧରିବାକୁ ପଡେ, ମାନେ ହ୍ୟାଣ୍ଡେଲ। ଏ ସାଙ୍ଗ ଭାଇ, ଇଆଡ଼େ ଶୁଣ। ହେଳା କଲେ ତୋ କନ୍ୟା ସେ ଜମିଦାରର କନ୍ୟା ହେଇଯିବ। ସେ ଜମିଦାର ଗୋଟା ମଣିଷ ନୁହେଁ, ନାରୀ ମାଂସ ଲୋଭୀ ଗୋଟା କୁକୁର। କେତେବେଳେ କୋଉଠୁ କୋଉ ଝିଅକୁ ଉଠାଇ ନିଏ କେହି ବି ଜାଣିପାରନ୍ତିନି। ଆଉ ଯିଏ ଜାଣନ୍ତି ପାଟି ଚୁପ୍ କରିବୁ।
ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ଘରେ କେହି କଥା କହିନାହାନ୍ତି। ଆଉ ଯିଏ କଥା କହିଛି ନା, ସେଦିନ ରାତି ତା ଘର ଉପରେ ଅଦିନିଆ ମହାବାତ୍ୟା ବହିଲା। ଆଉ ରାତି ପାଇଲା ବେଳକୁ ତା ପରିବାର ସବୁ ଲୋକଙ୍କର ମଲା ଦେହ ସମୁଦ୍ର କୂଳେ ଭାସୁଥାଏ। ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ଘରେ କେହି କଥା କହିନାହାନ୍ତି କି ପୋଲିସରେ କେସ୍ କରିବାକୁ ସାହସ ବି।
ରାଧା ଉପରେ ତା ନଜର ବୋଧେ ପଡ଼ିନି। ତା ନଥିଲେ ରାଧା ଯାଇ ତା ଶୋଇବା ଘରେ ଥାନ୍ତା, କୋଉ ବେଶ୍ୟା ପରେ ଯାଇ ବେଶ୍ୟାଗିରି କରୁଥାନ୍ତା।
ଏ ବାବୁ, ଏଣିକି ସବୁ ତୋ ଇଚ୍ଛା। ମୁଁ ସତ କଥା କହୁଛି ବାବୁ, ମୋ ଝିଅଟା ଯଦି କିଛି ହେଇଯାଏ ନା, ଏ ଲକ୍ଷିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇଦବ ବାବୁ, ବିଷ ପିଇଦବ ସେ।
ଏ ସାଙ୍ଗ, ସାଙ୍ଗ,
କଣ ସେମିତି କଣ ହଉଛୁ?
ଆଉ କଣ ପାଇକା ତାକୁ ବୁଝେଇବି ଆଉ।
ତାକୁ ବୁଝଉନୁ।
ସାଙ୍ଗ, ତୁ ପରା କହୁଥିଲୁ ରାଧା ବିନା ତ ବଇଁଶୀ କୋଉ କାମକୁ ନୁହଁ। ରାଧାକୁ ଦେଖିଲେ ତ ବଇଁଶୀ କୁଆଡ଼େ ଆପେ ଆପେ ବାଜି ଉଠେ।
ସେସବୁ ମିଛ, ପୁରା ବାହାନା।
ଅରେ ଟାଉଟର, ତୁ କେବେ ମିଛୁଆଟା କିରେ? କାଲି ସନ୍ଧ୍ୟାବେଳେ କହିଲୁ ରାଧା କଥା ଘରେ କହିଦେଇଛୁ, ରାଧା ଫଟୋ ଦେଖି ଘରେ ସମସ୍ତେ ଖୁସି ଅଛନ୍ତି।
ସେଇଟା ମୋ ଫଟୋ ନୁହଁ।
ଆଉ?
ତାଙ୍କ ଘରେ ଆଉ ଗୋଟେ ଝିଅର ଫଟୋ ଦେଖିଛନ୍ତି, ତା ସାଙ୍ଗରେ ଆଉ ବାହାଘରଟା ବି ଠିକ କରିଦେଇଛନ୍ତି।
ହଁ ନା? ଆଉ କା ଫଟୋ ନା ବା, ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାଖୀ ପାଖକୁ ତୋ ଫଟୋଟା ପଠେଇଛି।
ମୋ ଫଟୋ?
ହଁ।
ମୋ ଫଟୋ?
ଆଲୋ ହଁ।
ମୋର କୋଉ ଫଟୋ କହିଲୁ?
କୁଆଁର ପୁନେଇରେ ଶାଢୀ ପିନ୍ଧିକି ଯୋଉ ଫଟୋ ଉଠାଇଥିଲୁ, ସେଇ ଫଟୋ।
ତାମାନେ?
ମଜା କରୁଛି।
ମଜା କରୁଛି?
ଅଭିନୟ କରୁଛି। ଅଭିନୟ ମାଷ୍ଟରଟା ନା। ଆଉ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡି କେବେ ବଞ୍ଚି ପାରିବନି। ବସିଲେ ରାଧା, ଉଠିଲେ ରାଧା, ଖାଇଲେ ରାଧା, ଶୋଇଲେ ରାଧା, ଆଉ ଶୋଇ ସାରିଲା ପରେ ରାଧା ରାଧା ହେଇକି ବାଉଳେଇ ହଉଛି ପରା।
ମିଛ।
ଆ?
ତୋର ଯିବା ଦେଖିବେ।
ଆ ଯାଉଛି ବା। ରାଧା, ଟିକେ ହୁସିଆରି। ହଁ ବା, ସଞ୍ଜବେଳଟା ସମୁଦ୍ର କୂଳେ ତମେ ଦି ଜଣ ଏକା ଅଛ, ମୁଁ ଏଠି ରହିଲେ ଆର ଜଣଙ୍କ କୁକୁର ଜନ୍ମ ପାଇବି ନା କଣ?
ଯାଉଛୁ ନା?
ଖାଲି ତ ଯାଉ ଖାଉଛେ। ରାଧା, ଟିକେ ହୁସିଆରି ଥିବୁ, ନହେଲେ ନାମ ନଉଥିବୁ ଲୋ ଧନ।
ମୁଁ ବି ଯାଉଛି, ସଞ୍ଜ ହେଲାଣି।
ଯାଉନୁ, ତତେ କଣ ମୁଁ ଅଟକେଇଛି ନା କଣ?
ମୁଁ ଯାଉଛି ରାଜା ବାବୁ।
ଆଲୋ ଯାଉନୁ।
ରାଜା, ଯେତେ ଶୀଘ୍ର ପାରୁଛୁ ଗାଁ ଠାକୁରାଣୀ ପାଖକୁ ଯା।
ଗାଁ ଠାକୁରାଣୀଙ୍କ ପାଖକୁ?
ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି, ଜମିଦାର ସାହେବ ବି ଅଛନ୍ତି।
କଣ କହିଲ? କଣ ଜମିଦାର ସେଠି ଅଛି?
ହଁ।
ହେଲେ କାହିଁକି?
ବିଚାର ହବ।
ବିଚାର ହବ?
ହଁ।
କାହାର ବିଚାର ହବ?
ଆରେ, ତମ ଦି ଜଣଙ୍କର ବିଚାର ହବ।
ଆମ ଦି ଜଣଙ୍କ ବିଚାର ହବ?
ଆରେ ହଁ, ତମ ଦି ଜଣଙ୍କର।
ମୁଁ ଜାଣିଛି, ମୁଁ ଜାଣିଛି ସେ ଜମିଦାର କଣ କହିବ। ରାଜା ବାବୁ, ସେଥିପାଇଁ ତୁ ଜମା ବ୍ୟସ୍ତ ହଉନି। ଜମିଦାର କଣ, କେହି ବି ଚାହିଁଲେ ତତେ ମୋ ଠାରୁ କି ମତେ ତୋ ଠାରୁ କେହି ଅଲଗା କରିପାରିବେନି, କେହି ନୁହଁ।
ଆରେ, ସିଏ କିଏ? ଆମ ଭଲ ମନ୍ଦ ବାବଦରେ ବିଚାର କରିବାକୁ ସିଏ କିଏ?
ଆବେ, ସେ କଥା ପରେ, ଏକା ଗାଁ ଠାକୁରାଣୀ ପାଖକୁ ଚାଲ।
ବାହାଦୁର ବିଜେ କରିବା ହେବେ। ଆସନ୍ତୁ, ଆସନ୍ତୁ ମଣିମା, ମାଣିକ ପାଟଣାର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟସ୍ତ।
ଆସନ୍ତୁ, ବିଜେ କରନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ଆର ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପକୁ ଏଠି ଡାକିବା ଦରକାର। ଲଖିଆ ଦାସ, ଲଖିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ। ପକାଅ ତକିଆ ଗୁଡ଼ା।
କ୍ଷମା କରିବେ ମଣିମା, ଇଏ ନଖିଆ ଦାସ। ଇଏ ପାଣି ନହେଲେ ଚଳିବ, ବିନା ସେପଟିରେ ଇଏ ଦିନ ହୁଏନି କି ରାତି ହୁଏନି। ଦେଖନ୍ତୁ କେମିତି ନିଶା ଟଳମଳ ହେଇ ଭଇ ଚାଟି ପକଉଛି।
ତମେ ନଖିଆ ଦାସ? ମୋ ବାପା ନା ନବକମଳ ଦାସ, ତା ବାପା ନା ଶ୍ରୀହରି ଦାସ, ତା ବାପା ନା ଯଦୁ ଦାସ, ଆଉ ତା ବାପା ନା ମଧୁ ଦାସ।
ଆଉ ତା ବାପା ନା?
ହଁ ବାବୁ।
ଚେମା ଦାସ।
ଏଥର ମନେ ପଡ଼ିଲା?
ହଁ ବାବୁ।
ତୋ ଝିଅ ରାଧା କଣ କରୁଛି ଜାଣିଛୁ?
ଜାଣିଛି ବାବୁ, ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ରାତି ହେଲେ ତା ରୁମରେ କବାଟ ଦେଇ ଶୋଉଛି। ଏ ବାବୁ, ଶୋଉଛି କି ମୁଁ କହିପାରିବି?
ଏ ନଖିଆ ଦାସ, ତୁ ଜାଣୁ, ତୋ ଝିଅ ରାଧା ଜଣେ ଯୁବକ ସହିତ ବୁଲାବୁଲି କରୁଛି, ସମୁଦ୍ର କୂଳ ଝାଉଁ ବଣରେ ଘଣ୍ଟା ଘଣ୍ଟା ବିତଉଛି। ଏ କଥାଟା ତୁ ଜାଣିଛୁ ନା ନାଇଁ ବେ? କଣ କହୁଛୁ?
ବାବୁ।
କଣ କହୁଛୁ?
କହୁଛି, କହୁଛି, କହୁଛି ବାବୁ। ଏ ବାବୁ, କିଏ ଶୁଣିବ? ତମେ ଶୁଣିବ ନା ସିଏ ଶୁଣିବ?
ତାକୁ କହ, ତାକୁ କହୁନ।
ବାବୁ, ତାର ବାହାଘର ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ସମସ୍ତେ ବାହା ହେଇ ପିଲା ଛୁଆର ବାହା ହେଇଗଲାଣି। ମୁଁ ତ ମଦୁଆଟା, ଯାହା ରୋଜଗାର କଲି ସବୁ ମଦ ପିଇଦେଲି, ହାତକୁ ବାହା ଦେଇ ପାରିଲିନି। ଏବେ କାହାକୁ ଭଲ ପାଇଲା, ଖେଳିଲା, ବୁଲିଲା, ମୁଁ ଖୁସି ବାବୁ। ଇଂରାଜୀରେ କଣ ଥିଲା ଏଇ ହାପି।
ତମେ କଣ ଆମ କେଉଟ ସମ୍ପ୍ରଦାୟର ନୀତି ନିୟମ ବିଷୟରେ ଅଜଣା ଅଛ? ତମେ କଣ ଆମ କେଉଟ ସମ୍ପ୍ରଦାୟର ନୀତି ନିୟମ ବିଷୟରେ ଜାଣିନ? ଆମ ସମ୍ପ୍ରଦାୟର ଝିଅକୁ ସେଇ ଯୁବକ ବିବାହ କରିପାରିବ ଯେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରିବ, ଯେ ତାର ଭରଣ ପୋଷଣ କରିପାରିବ।
ପାରିବି। ସେ ବିଶ୍ୱାସ ମୋ ନିଜ ଉପରେ ମୋର ଅଛି ମଣିମା। କହିପାରିବିନି ରାଧାକୁ କ୍ଷୀର ମହୁରେ ଭସେଇ ଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧା ମୋ ପାଖରେ କେବେ ବି ଭୋକ ଉପବାସରେ ରହିବନି।
ଏ ଠିକ କରିବ ବାବୁ, ଠିକ କରିବ ସେ। ଆମେ ଯେତେ କେଉଟ ସମୁଦ୍ରକୁ ମାଛ ମାରିବାକୁ ଯାଉ, ଆଉ ସବୁଠାରୁ ବେଶୀ ମାଛ ମାରେ ରାଜା କରେ।
ହେଲେ ତା ପ୍ରମାଣ ଦରକାର।
ପ୍ରମାଣ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା। ଆଜି ସନ୍ଧ୍ୟା ହେବା ପୂର୍ବରୁ ସମୁଦ୍ର ମଝିରେ ଥିବା ତମେ କୁମାରୀ ଦ୍ୱୀପକୁ ଯିବ, ଆଉ କୁମାରୀ ଦ୍ୱୀପ ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଚୁଡ଼େଶ୍ୱରୀଙ୍କର ପୂଜାର୍ଚ୍ଚନା ହବ। ପାରିବ? କୁହ, ପାରିବ?
ହଁ, ମୁଁ ପାରିବି।
ନାଇଁ! ଅମାବାସ୍ୟା ରାତିରେ ସମୁଦ୍ର ସୁନ୍ଦର ହୁଏ, ଉଚ୍ଚ ଉଚ୍ଚ ଲହଡ଼ି ଆସେ। ସେଦିନ କୁମାରୀ ଟାପୁକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦକୁ ଠେଲିଦେବା।
ନା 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 ନା, ଆଉ ଏ ବାହାଘର ହେଇପାରିବନି। ଏ ବାହାଘର ହବାଟା ଅସମ୍ଭବ।
କାଇଁ ଅସମ୍ଭବ? କହିବ ଅସମ୍ଭବ। ଶୁଣ, କୁମାରୀ ଦ୍ୱୀପରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ୟା ସହିତ ବାହାଘର ହବ, ଆଉ ନହେଲେ ଇଏ ଫୁଲ ଆଉ କାହା ପିଛଡ଼ା ଖୋଜିବ। ବିଚାର ତମେ କରିବ, ଆଜି ତମେ ବିଚାର କରିବ।
ବାବୁ, ମୋ କଥା ଶୁଣିଯାଅ, ମୋ କଥା ଥରେ ଶୁଣିଯାଅ। ରାଜା ବାବୁ, ଏ ରାଜା ବାବୁ, ରାଜା ବାବୁ, ମୁଁ ତୋତେ ବାହା ହେବା ଦରକାର ନାହିଁ। ମତେ ଛାଡ଼ି ତୁ କୁଆଡ଼େ ଯିବୁନି ରାଜା ବାବୁ, ମତେ ଛାଡ଼ି ତୁ କୁଆଡ଼େ ଯିବୁନି।
ଆରେ ରାଧା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ତୁ କଣ ଜାଣିନୁ, ଅମାବାସ୍ୟାର ଅନ୍ଧାରରେ ଆଲୁଅ ଦେଖି ବାଟ କଢ଼େଇ ନିଏ, ସିଏ ହଉଛି ପ୍ରେମ। ଅମାବାସ୍ୟା ରାତିର ଅଶାନ୍ତ ସମୁଦ୍ରର ଉଚ୍ଚ ଲହରୀକୁ ପଛରେ ପକେଇ ସମୁଦ୍ରର ଛାତି ଚିରି ଯିଏ କୂଳରେ ଆସି ପହଞ୍ଚି ପାରେ, ସିଏ ହଉଛି ପ୍ରେମିକ। ଆଲୋ, ତୋର କଣ ମୋ ଉପରେ ଭରସା ନାହିଁ?
ନା, ନାହିଁ। ମୋର କାହା ଉପରେ ଭରସା ନାହିଁ, କାହା ଉପରେ ବିଶ୍ୱାସ ନାହିଁ। ଅମାବାସ୍ୟାର ଅନ୍ଧାର ଉପରେ ନାହିଁ, ଅଶାନ୍ତ ସମୁଦ୍ର ଉପରେ ନାହିଁ। ମୋର କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ, କାହା ଉପରେ ନାହିଁ ମୋର।
ଆଉ ମୋ ପ୍ରେମ ଉପରେ ଅଛି ତ?
ତୋ ପାଇଁ କରିଛି।
ଏମା, ତୁ କୋଉଠି? ରାଧା, ରାଧା! ଏମା, ଏଠି କାହିଁ ବସିଛୁ? ଚାଲ, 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 ଯିବା, ଚାଲ। ଯିବା, ଚାଲ। ମୁଁ ପରା ତତେ କଣ କହୁଛି, ମୋ କଥା କଣ ତତେ ଶୁଭୁନି? ଚାଲ, ଘରକୁ ଯିବା ଚାଲ।
ତୁ ଯା।
ଆଉ ତୁ ଏକା ଏକା ବସି କଣଟା କରିବୁ ଶୁଣି?
ତୁ ଜାଣିନୁ ଏକା ଏକା ବସି ମୁଁ ଏଠି କଣ କରୁଛି? ମୋ ରାଜା ବାବୁକୁ ଅପେକ୍ଷା କରିଛି। ସକାଳେ ହେଲେ କୁମାରୀ ଟାପୁରୁ ଡଙ୍ଗା ନେଇ ଫେରିବ, ସାଙ୍ଗରେ ତ୍ରିରଙ୍ଗୀ ମନ୍ଦାର ଫୁଲ ନେଇକି ଫେରିବ। ଆଉ ସେ ଫୁଲରେ ମା ଝୁଡ଼େଶ୍ୱରୀର ପୂଜା ହବ। ଆଉ ପୂଜା ସରିବା ପରେ ସେ ମନ୍ଦିରରେ ପରା ରାଜା ବାବୁ ସାଙ୍ଗରେ ମୋ ବାହାଘର ହବ।
ଏ ମା, ତୁ ବୋଧେ କିଛି ଜାଣିପାରୁନୁ। ଆଉ ରାତି ଭାଇ ପରା ସକାଳ ହବାକୁ ବସିଲାଣି।
ସକାଳ ହବାକୁ ବସିଲାଣି? ହଁ ପା, ଚନ୍ଦ୍ର ଫାଟିକି ସକାଳ ହବାକୁ ବସିଲାଣି। ଆଉ କେଇଟା ସମୟ ପରେ, ଆଉ କେଇଟା ସମୟ ପରେ ଖରା ଟାଣ ହେଇଯିବ। ମାଲୋ, ଏ ମା, ମୋ ରାଜା ବାବୁ ଡଙ୍ଗା ନେଇ ଫେରିଲାଣି ନା? ଫେରିଲାଣି ନା ମୋ ରାଜା ବାବୁ? ଏଇ ଦେଖ, ମୋ ରାଜା ବାବୁ ଡଙ୍ଗା ନେଇକି ଫୁଲ ନେଇକି ଫେରିଲାଣି। ମୋ ପାଖରେ ଏଠି ଠିଆ ହେଇ କଣ କରୁଛି କେଜାଣି? ଚାଲ, ମନ୍ଦିର ଯିବା ଚାଲ। ସେଇଠି ମା ଝୁଡ଼େଶ୍ୱରୀ ପୂଜା ସରିବା ପରେ ରାଜା ବାବୁ ସାଙ୍ଗରେ ପରା ମୋ ବାହାଘର ହବ। ଏ ମା, ଆ ଯିବା। ଏ ମା, ଚାଲୁନ ଯିବା।
ଏପଟେ ସୁଧା।
କଣ ହେଇଛି? କାନ୍ଦୁଛୁ କାହିଁକି? ମୁଁ ପରା ତତେ କଣ ପଚାରୁଛି, କାନ୍ଦୁଛୁ କାହିଁକି ଯେ?
ଏଇଟା ନେଇଯା, ନେଇଯା।
ଏ ମା, ତୋ ରାଜା ବାବୁ
ଡଙ୍ଗା ନେଇ ଫେରିଲାଣି ନା? ମା, କହୁନୁ, ମୋ ରାଜା ବାବୁ ଡଙ୍ଗା ନେଇ ଫେରିଲାଣି ନା?
ଏ ମା, ଡଙ୍ଗାଟା କୂଳରେ ପଡ଼ିଛି, ଭାଙ୍ଗି ଯାଇଛି। ଆଉ ତୋ ରାଜା ବାବୁ?
ମା, ଡଙ୍ଗା କୂଳରେ ପଡ଼ିଛି, ଭାଙ୍ଗି ଯାଇଛି। ମୋ ରାଜା ବାବୁର କିଛି ହେଇନି ନା?
ବାବୁରେ, ଏ ବାବୁ।
ସେ ଭଲରେ ଭଲରେ ଫେରି ଆସିଛି ନା?
ସେଟା ତାକୁ ଦେଇଦେଲୁ ସେଇ ଟୋପି ଟୋପି ଟୋପି।
ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? ମା, ମା, କହୁନୁ। ମା, ମା, କହୁନୁ, ମୋ ରାଜା ବାବୁର କିଛି ହେଇନି ନା? ସେ ଭଲରେ ଭଲରେ ଡଙ୍ଗା ନେଇ ଫେରି ଆସିଛି ନା?
ଏ ମା, ସମସ୍ତେ କହୁଛନ୍ତି ସମୁଦ୍ର ଢେଉଟା ଡଙ୍ଗାଟା ଘୋଷାଡ଼ି ଘୋଷାଡ଼ି ଆଣି କୂଳରେ ପକେଇ ଦେଇଛି।
କଣ?
ଆଉ ତୋ ରାଜା ବାବୁ,
ଏ, କଣ ହେଇଛି ମୋ ରାଜା ବାବୁର?
ତୋ ରାଜା ବାବୁର ଶବଟାକୁ ସମୁଦ୍ର ମାଛ ଗୁଡା ସବୁ ଖାଇ ଯାଇଛନ୍ତି।
ଏଇ ତୁ ଭୟ କରନି। ତୁ କଣ ଜାଣିନୁ, ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାରରେ ଯେ ଆଲୋକ ଦେଖାଏ, ସେଇ ହିଁ ପ୍ରେମ। ଅଶାନ୍ତ ସମୁଦ୍ରର ଉଚ୍ଚତର ଲହରୀକି ପଛରେ କରି ଯିଏ
ହାତ ଯୋଡ଼ି ନେହୁରା ହେଇ କହିବି, ଏ ସମୁଦ୍ର, ତୁ ପରା କାହାଠାରୁ କିଛି ନଉନା। ତତେ ଯିଏ ଯାହା ଦିଏ ତୁ ତାକୁ ଫେରେଇ ଦଉ। ଫେରେଇ ଦେ ରେ ସମୁଦ୍ର, ମୋ ରାଜା ବାବୁକୁ ମତେ ଫେରେଇ ଦେ।
ମୋ କଥା ଟିକେ ଶୁଣୁ।
ଶୁଣିବ ସମୁଦ୍ର, ମୋ କଥା ନିଶ୍ଚୟ ଶୁଣିବ ବାବା। ତାର ପରା ବିଶାଳ ଛାତି। ଯାହାର ଛାତି ବିଶାଳ, ତା ହୃଦୟଟା କେତେ ବଡ ହେଇଥିବ ତୁ କହିଲୁ। ଏ ରାଧା ହୃଦୟର କଥା ସେ ବୁଝିବ ଲୋ ମା, ନିଶ୍ଚୟ ବୁଝିବ ସେ। ଫେରେଇ ଦବ ମତେ ମୋ ରାଜା ବାବୁକୁ, ନିଶ୍ଚୟ ଫେରେଇ ଦବ।
ଆରେ, ମରି ଯାଇଛି ତ ରାଜା ବାବୁ।
କିଛି ହେଇନି।
ମରି ଯାଇଛି।
କିଛି ହେଇନି ମୋ ରାଜା ବାବୁର। ବାବା।